ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସଦରଠାରେ ହେବାକୁ ଥିବା ଆସନ୍ତା ନଭେମ୍ବର 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 38ତମ ଧନୁଯାତ୍ରା ମହୋତ୍ସବ ବୈଠକ ଅନୁଷ୍ଠିତ। ଏହି ଧନୁଯାତ୍ରା ମହୋତ୍ସବକୁ କିଭଳି ସୁଚାରୁ ରୂପେ ପାଳନ କରାଯିବ, ସେ ନେଇ ଧନୁଯାତ୍ରା କମିଟି ଓ ପ୍ରଶାସନ ପକ୍ଷରୁ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି।
ବଙ୍ଗୋମୁଣ୍ଡାରେ ଯେଉଁ ଧନୁଯାତ୍ରା ହେଉଛି, ଏଇଟା 38ତମ ଧନୁଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି 2024ର। ତ ଏଥିରେ ଆଜି ପ୍ରଶାସନ, ଏଥିରେ ତହସିଲଦାର ଆଉ ଆଇଆଇସି, ବ୍ଲକ ଷ୍ଟାଫ୍ ଆଉ ଆମର ଧନୁଯାତ୍ରା କମିଟି ସମସ୍ତେ ଉପସ୍ଥିତ ଥିଲେ। ଏଇଟା କେମିତି ଶାନ୍ତି ଶୃଙ୍ଖଳାରେ ଏ ବର୍ଷ ଧନୁଯାତ୍ରା ସମାପିତ ହେବ, ତା ଉପରେ ସମସ୍ତେ ଚେଷ୍ଟିତ ଅଛନ୍ତି ଆଉ ଏଇଟା ଠିକ୍ ଭାବରେ ସମ୍ପାଦନ କରିବେ ବୋଲିକି ସେଇ ହିସାବରେ ଆଲୋଚନା ହେଇଥିଲା।
ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ବଙ୍ଗୋମୁଣ୍ଡା ବ୍ଲକର ବିଡିଓ, ତହସିଲଦାର, ଥାନା ଅଧିକାରୀଙ୍କ ସହ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। କିଭଳି ଶାନ୍ତି ଶୃଙ୍ଖଳା ସହ ଏହି ଧନୁଯାତ୍ରା ମହୋତ୍ସବ ପାଳନ କରାଯିବ, ସେ ନେଇ ଆଲୋଚନା କରାଯାଇଥିଲା। ବଲାଙ୍ଗୀରରୁ ଜଗମୋହନ ତାଣ୍ଡିଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।